ରୋଜଗାର ପାଇଁ ସାଉଦି ଆରବ ଗଲେ, କିନ୍ତୁ 3 ମାସ ଧରି କାମ କରିବା ପରେ ବି କମ୍ପାନୀ ଦରମା ଦେଇନଥିବାର ଅଭିଯୋଗ କରିଛନ୍ତି ଓଡ଼ିଆ ଶ୍ରମିକ। ମୋଟ ଯାଜପୁରର 5 ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବାର ସୂଚନା ମିଳୁଛି। ଶେଖ ନୌସିଦ ଅଲାମ ଏବେ ଶେଖ ଅବୁ ଖଲିଦ, ଏମାନେ ଫସି ରହିଛନ୍ତି। ଏସ୍ କେ ଜଲାଲୁଦ୍ଦିନ, ଏସ୍ କେ ଇମ୍ରାନ, ଏସ୍ କେ ସଲମାନ, ଏମାନେ ବରୁଣ ପଞ୍ଚାୟତର ବୋଲି ମଧ୍ୟ ଜଣାପଡ଼ିଛି। କମ୍ପାନୀ ଦରମା ଦେଉନଥିବାରୁ ବହୁ ଅସୁବିଧାରେ ରହିଥିବା ସୂଚନା ଆସୁଛି। 5 ଶ୍ରମିକଙ୍କ ଭିତରୁ ଏସ୍ କେ ସଲମାନଙ୍କର ଗୋଡ଼ ଭାଙ୍ଗିଯାଇଛି, ଚିକିତ୍ସାରେ ଅସୁବିଧା ହେଉଛି, ଏମିତିକି ଗୁଜୁରାଣ ମେଣ୍ଟାଇବା ପାଇଁ ଅର୍ଥ ବାଧକ ସାଜିଛି ବୋଲି ଭିଡ଼ିଓ ଜାରି କରି ଏମାନେ ବାର୍ତ୍ତା ଦେଇଛନ୍ତି। ସେମାନଙ୍କୁ ତୁରନ୍ତ ଦୁବାଇରୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି।
ସାର୍ ଦେଖନ୍ତୁ, ଆମେ ଏଇ ମସଜିଦରେ ଅଛୁ, କିନ୍ତୁ ଏଠି ଆମକୁ ବହୁତ ଡର ଲାଗୁଛି। ଏଠି ଫଟୋ ଉଠାଇବା ପାଇଁ ଏଠି ଏଲାଉ ନାହିଁ, ଆଉ ବହୁତ କଷ୍ଟରେ ଆମେ ଫଟୋ ଉଠେଇକି ଆପଣଙ୍କୁ ଦେଉଛୁ ଭିଡ଼ିଓ ବନେଇକି। ସାର୍ ଦେଖନ୍ତୁ, ଏ ମସଜିଦ ଅଛି, ଏଇଟା ହେଉଛି ରୁମ୍, ଆମେ ଏ ରୁମ୍ରେ ଅଛୁ। ଆଉ ଲକ୍ କରିକି ସେ ମସଜିଦରେ ଲକ୍ କରି ରହିଛନ୍ତି। ଦେଖନ୍ତୁ, ଆମେ ବାହାରେ ବଇଛୁ ଏଠି। ଦେଖନ୍ତୁ, ଏଇ ରୁମ୍ ଅଛି, ଏଇ ଯେଉଁ ଗେଟ୍ ଦେଖାଯାଉଛି, ଏ ରୁମ୍ରେ ଆମେ ଏଠି ବଇଛୁ ଏଠି।
ରୋଜଗାର ପାଇଁ ସାଉଦି ଆରବ ଗଲେ, କିନ୍ତୁ 3 ମାସ ଧରି କାମ କରିବା ପରେ ବି କମ୍ପାନୀ ଦରମା ଦେଇନଥିବାର ଅଭିଯୋଗ କରିଛନ୍ତି ଓଡ଼ିଆ ଶ୍ରମିକ। ମୋଟ ଯାଜପୁରର 5 ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବାର ସୂଚନା ମିଳୁଛି। ଶେଖ ନୌସିଦ ଅଲାମ ଏବେ ଶେଖ ଅବୁ ଖଲିଦ, ଏମାନେ ଫସି ରହିଛନ୍ତି। ଏସ୍ କେ ଜଲାଲୁଦ୍ଦିନ, ଏସ୍ କେ ଇମ୍ରାନ, ଏସ୍ କେ ସଲମାନ, ଏମାନେ ବରୁଣ ପଞ୍ଚାୟତର ବୋଲି ମଧ୍ୟ ଜଣାପଡ଼ିଛି। କମ୍ପାନୀ ଦରମା ଦେଉନଥିବାରୁ ବହୁ ଅସୁବିଧାରେ ରହିଥିବା ସୂଚନା ଆସୁଛି। 5 ଶ୍ରମିକଙ୍କ ଭିତରୁ ଏସ୍ କେ ସଲମାନଙ୍କର ଗୋଡ଼ ଭାଙ୍ଗିଯାଇଛି, ଚିକିତ୍ସାରେ ଅସୁବିଧା ହେଉଛି, ଏମିତିକି ଗୁଜୁରାଣ ମେଣ୍ଟାଇବା ପାଇଁ ଅର୍ଥ ବାଧକ ସାଜିଛି ବୋଲି ଭିଡ଼ିଓ ଜାରି କରି ଏମାନେ ବାର୍ତ୍ତା ଦେଇଛନ୍ତି। ସେମାନଙ୍କୁ ତୁରନ୍ତ ଦୁବାଇରୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି।
ସାର୍ ଦେଖନ୍ତୁ, ଆମେ ଏଇ ମସଜିଦରେ ଅଛୁ, କିନ୍ତୁ ଏଠି ଆମକୁ ବହୁତ ଡର ଲାଗୁଛି। ଏଠି ଫଟୋ ଉଠାଇବା ପାଇଁ ଏଠି ଏଲାଉ ନାହିଁ, ଆଉ ବହୁତ କଷ୍ଟରେ ଆମେ ଫଟୋ ଉଠେଇକି ଆପଣଙ୍କୁ ଦେଉଛୁ ଭିଡ଼ିଓ ବନେଇକି। ସାର୍ ଦେଖନ୍ତୁ, ଏ ମସଜିଦ ଅଛି, ଏଇଟା ହେଉଛି ରୁମ୍, ଆମେ ଏ ରୁମ୍ରେ ଅଛୁ। ଆଉ ଲକ୍ କରିକି ସେ ମସଜିଦରେ ଲକ୍ କରି ରହିଛନ୍ତି। ଦେଖନ୍ତୁ, ଆମେ ବାହାରେ ବଇଛୁ ଏଠି। ଦେଖନ୍ତୁ, ଏଇ ରୁମ୍ ଅଛି, ଏଇ ଯେଉଁ ଗେଟ୍ ଦେଖାଯାଉଛି, ଏ ରୁମ୍ରେ ଆମେ ଏଠି ବଇଛୁ ଏଠି।